ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଦ୍ୱାରସନୀ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। ଆମେ ସମସ୍ତେ ଭଲରେ ରହୁନ୍ ଆରୁ ମା ଦ୍ୱାରସନୀଙ୍କ କୃପାରୁ, ମା ସମଲେଇଙ୍କ କୃପାରୁ ସମସ୍ତେ। ଏଇଟା ଦେଖୁନ୍, ସକାଲର ଟାଇମ୍ ଏ। ଆରୁ ମୁଇଁ ଏଇଟା 6, 6:30 ବଜେ ଉଠିକରି ନେଇକେଁ ଏଇଟା ସବୁ ଘର ଘୁରା ସବୁ ଝାଡ଼ୁ ମାରି ସାରିଲିନ। ଆରୁ ଏଇଟା ସିଢ଼ି ଟିକେ ଝାଡ଼ୁ କରିଦଉଛେଁ। ଆର୍ ସିଆଡ଼େ ନାନୀ ଦେଖ, ବ୍ରସ୍ ବୁର୍ସା କରୁଛନ୍ ସେଟା। ଆରୁ ଇହାଦେ ସବୁଆଡ଼େ ଧୁଆ ଧୁଇ କରବେ, ମୁଇଁ ବି ଏଇଟା କେଚଡ଼ା ସବୁ ଫିକିଦେମି। ଆରୁ ତାର୍ ପରେ ଅନ୍ୟ କାମ୍ ମାନେ କର୍ମା। ସକାଲର୍ କାମ୍ ତ ଆପଣମାନେ ଜାନିଛନ୍। ଆରୁ ଦେଖୁନ୍, ଏଇଟା ମୁଇଁ ଜଗଡ଼ାକେ ଗଦେଇ ଦେଇଥିନି। ଉପରୁ ନିକେ ପୁରା ବହୁତ ସାରା କେଚଡ଼ା ଆସୁଛେ, ଏଇଟା ପବନ ଥି ଉଡ଼ି କରି ଆରୁ ସିଢ଼ିରେ ପଡୁଛେ, ଆଡ଼ବେଷ୍ଟର ଉପରେ ପଡ଼ିଛେ। ଆରୁ ଦେଖୁନ୍, ମୁଇଁ ସାଁଟି ଦଉଛେଁ ଆରୁ ନେଇକରି ରଖିଦେମି ଇହାଦେ କେଚଡ଼ା ବାଲ୍ଟିନ୍ ଥି। ଆରୁ ଫେର୍ ତାର୍ ପରେ ବ୍ରସ୍ ବୁର୍ସା କରିକରି ତାର୍ ପରେ ଯାହା ବି କରବାର୍ ଅଛେ କର୍ମା। ଟିଫିନ୍ ପତର୍ ଆଜି ଜଲ୍ଦି କରବାର୍ ଅଛି, କାଁ ହେଲେ କି ମୁଇଁ ପରେ ଗାଧମି, ଟିଫିନ୍ ବନେଇଦେମି ଆର୍ ଗାଧମି, ଜଲ୍ଦି ଯିବେ ତ। ଆଉ ନାନୀ ଦେଖ, ବ୍ରସ୍ କରୁଛନ୍ ଆଉ ମତେ ଏଇଟା କାଣା କାଣା କହୁଛନ୍। ମୁଇଁ ଦେଖ ଉପରକେ ପଲେଇ ଆସ୍ଲି। ଠିକ୍ ଅଛେ। ହାଇ ଫ୍ରେଣ୍ଡ, ସକାଳ ଟାଇମ୍ ଏଇଟା। ଆରୁ ମୁଇଁ ଇହାଦେ ବନ୍ଧା ବନ୍ଧି ସାରିଦେନି ଆରୁ ସିଢ଼ି ସୁଡ଼ା ସବୁ ବନ୍ଧେଇ ସାରିଲି ବୋଲୁନ୍ ତ। ଆରୁ ଏଇଟା ଇହାଦେ ନିକେ ମୁଇଁ ଅଟା ଟିକେ ଚଟକିଲି ଆର୍ ପୁରୀ ଟିକେ ବନେଇ ଦଉଛେଁ। ଏଇଟା ଫଟାଫଟ ବନାବାର୍ ଅଛି ମତେ। ଇହାଦେ 8 ବଜେ ତକ୍ ସବୁ ରେଡ଼ି କରବାର୍ ଅଛି। ଆଲୁ ଟିକେ ସିଝେଇ ଦେଇଛେଁ ଆରୁ ଆଲୁକେ ବି ପୁରା ନର୍ମାଲ୍ ସାଧା ଏନ୍ତା ବନେଇ ଦେଇଛେଁ ତରକାରୀ ଟିକେ। ଆରୁ ଇହାଦେ ବନାମା ଆଲୁର ତରକାରୀ। ଆରୁ ଦେଖ, ମୁଇଁ ତେଲ୍ ଦେଇଦେନି ଆଉ ଯେନ୍ ପିଆଜଟା କାଟିକି ରଖିଥିନି ସେଟା ଦେଇଦେଲି ଟିକେ। ଆରୁ ଟିକେ ପିଆଜକେ ଭାଜବାର୍ ଲାଗ୍ବା ବେଲେ ଟିକେ ଟାଇମ୍ ଲାଗ୍ସି, 2 ମିନିଟ୍ ଲାଗିଯାଏସି। ତାର୍ପରେ ମୁଇଁ ଏନେ ପକେଇଦେମି ନିକେ ମିର୍ଚା ଗୁଣ୍ଡ ଟିକେ ପକେଇଦେମି। ଆରୁ ମିର୍ଚା ଗୁଣ୍ଡ ଟିକେ ଦେଲା ପରେ ହେତ୍କେ ଇହାଦେ ଦେଇଦେମି ଜିରା ଗୁଣ୍ଡ ଟିକେ ବି ପକେଇଦେମି। ପକେଟ୍ରେ ଅଛେ ନ ସବୁ ଜିରା ଗୁଣ୍ଡ। ଆର୍ ହେଟା ବଟା ମସଲା ଟିକେ ବାଗର୍ ଥିଲା ବୋଲେ ପାଏନ୍ ଟିକେ ଦେଇଦେଲି ଆଉ ପକେଇ ଦେଇଛେଁ। ଆରୁ ଇହାଦେ ହଲ୍ଦି ପାଉଡ଼ର୍ ଟିକେ, ଧନିଆ ପାଉଡ଼ର୍ ଟିକେ, ସବୁ ଟିକେ ଟିକେ ପକାବାର୍ ପଡ଼ବା। ଆରୁ ଲାଷ୍ଟକେ ଇହାଦେ ଦେଇଦେମା, ଏନେ ହଲ୍ଦି ପାଉଡ଼ର୍ ଟିକେ ଦେବାର୍ ଅଛେ। ହେଟା ଧନିଆ ଆଉ ଜିରା ଦେଇ ସାରିଲିନ। ଆରୁ ଇହାଦେ ମୁଇଁ ପାତଲଘଣ୍ଟାକେ ନିକେ ଏତେ ହଡ଼ବଡ଼ି ଥିଲା ଯେ ହାତେ ଏକା ଚିଟକି କରି ମୁଇଁ ଲଗେଇ ଦଉଛେନ। ଆରୁ ଆପଣମାନେ ଖରାପ ନି ଭାବବେ, ହାତେ କେନ୍ତା ଏଇଟା କରୁଛନ୍ ବୋଲିକିରି। ମୁଇଁ ହାତେ ଏକା ଚିଟକି ଦେଲି ଆର୍ ପାଏନ୍ ଟିକେ ଦେଇଦେଲି। ଆରୁ ଟିକେ ଘାଣ୍ଟି ଘୁଣ୍ଟା ଦେଇକିରି ଇହାଦେ ନିକେ ଏଥିରେ ଦେଇଦେମି ମୁଇଁ ଇହାଦେ କାଣା ଏଇଟା ନୁନ୍ ଟିକେ ଦେଇଦେଲେ ପାତଲଘଣ୍ଟା ଟିକେ ବିଲବିଲା ହେଇକିରି ବିଲି ଯିବା ବୋଲେ। ତାର୍ ପରେ ମୁଇଁ ଇହାଦେ ଢାକି ଢୁକା ଦେମି ବୋଲେ ବିଲି ଗଲେ ନିକେ ଭଲ୍ ହେସି। ଟମାଟର୍ ଯଦି ବିଲି ଗଲା ବୋଲେ ତରକାରୀ ଭଲ୍ ଟେଷ୍ଟ ଆଏସି। ଆର୍ ଢାକି ଦେମା ଇହାଦେ। ତାର୍ ପରେ ଇହାଦେ ନିକେ ମୁଇଁ ଯେନ୍ ପୁରୀ ବନାବାର୍ ଲାଗି ଇଆଡ଼େ ରେଡ଼ି କରିଥିଲି ନ ଗ୍ୟାସ୍ର ଆର୍ ଗୁଟେ ଚୁଲାରେ ବୋଇଲେ ସେନେ ନିକେ ତେଲ୍ ପୁରା ଗରମ୍ ହେଇଯାଇଥିଲା ନ ବୋଲେ ପୁରୀ ବି ସାଙ୍ଗେ ସାଙ୍ଗେ ଛାନି ଦଉଛେଁ। ସିଆଡ଼େ ମୋର୍ ମସଲା ରେଡ଼ି ହେଇଯାଇଛେ ଆରୁ ଇଆଡ଼େ ମୁଇଁ ନିକେ ପୁରୀ ଛାନି ପକଉଛେଁ, ଏଇଟା ଦେଖୁନ୍। ଆରୁ ଏତ୍କି ସ୍ପିଡ଼୍ରେ କରୁଛେଁ ଯେ ନି କହନ। ସଖାଲୁ ପୁରା ଦୁଇଟା ହାତ୍ ଅଛେ, ଲେକିନ୍ ଚାରିଟା ହାତ୍ ଗୋଡ଼ର କାମ୍ ହଉଛେ ସକାଳୁ ସକାଳ। ଏଇଟା କାଁ କର୍ମା, ନି ଗଲେ ଚଲେନି। ତାର୍ପରେ ଇହାଦେ ଟିକେ ତରକାରୀକେ ଦେଖ୍ମା କେନ୍ତା ହେଇଛେ। ଇହାଦେ ତରକାରୀକେ ଦେଖୁଁ କାଣା ହେଇଛେ କାଣା ନି। ଆରୁ ପୁରା ବିଲବିଲା କରି ଟମାଟର୍ ବିଲି ଗଲାନ ଆର୍ ମୁଇଁ ପୁରା ଝଟପଟ କରି ଘାଣ୍ଟି ଘୁଣ୍ଟା ଦଉଛେଁ ସେଟାକେ। ଆରୁ ଯଦି ନିକେଁ ଭଲ୍ କରି ରାନ୍ଧବ ବୋଲେ ଟେଷ୍ଟ ନି ଲାଗେ, ସଟା ବଟା କରି ରାନ୍ଧିଦେବ ବୋଲେ ବେଶୀ ଟେଷ୍ଟ ଲାଗ୍ସି। ମୁଇଁ ସେତା ହିସାବେ ଆଜି ଏକା ରନ୍ଧା ରୁନ୍ଧି କରୁଛେଁ। କେନ୍ତା ଲାଗ୍ବା କାଣା ଯେ ମତେ ବି ଜଣା ନିନ। ଆରୁ ଖାଇଲା ପରେ ଜଣା ପଡ଼ବା କେନ୍ତା ଲାଗ୍ବା କାଣା ଯେ। ଆରୁ ଦେଖ, ଆଲୁକେ ଦେଇଦେଲିନ ମୁଇଁ। ଆଲୁକେ ଦେଇକରି ପୁରା ଘାଣ୍ଟି ଘୁଣ୍ଟା ଟିକେ ଦଉଛେଁ। ତାର୍ପରେ ମୁଇଁ ଇନେ ପକେଇଦେମି ଇହାଦେ ପାଏନ୍ ଟିକେ ଦେଇଦେମି ଟିକେ। ତରକାରୀ ବୋଲେ ଟିକେ ସୁଖସୁଖା କରି ଏଇଟା ଝୋଲ୍ ଟାଇପ୍ର ହେବାର୍ କଥା। ଆର୍ ମୁଇଁ କାମ୍ କବାର୍ ଇଟା ସାରିକରି ନିକେ ବନ୍ଧା ବୁନ୍ଧି ଦେଖୁନ୍, କପଡ଼ା ବତୁରେଇ ଦେଇଥିନି ବୋଲେ ଏଇଟା ମୁଁ ନେଇକେ କାଚୁଥିଲେ ନ, ତାର୍ ବାପା ଯାଇକିରି ସଫା କର୍ମି ବୋଲିକିରି ଲାଗି ପଡ଼ିଥିଲେ ନ କପଡ଼ା କଚାଥି। ଆରୁ ଇ ଲୋକ୍ ଥିବ ଆରୁ ତାହାକୁ କରାବାର୍ ଲାଗି ଭଲ୍ ଲାଗ୍ସି କେଁ, ସେଥିର୍ ଲାଗି ମୁଇଁ ମନା କଲି ବେଲେ ମତେ ରିସ୍ମି ହଉଥିଲେ ଏଟା। ହଁ, କାଁ ହେଲା, ମୁଇଁ କରିଦେଲି ଯେ ମୋର୍ କାମ୍ ତ ବୋଲିକିରି କହୁଥିଲେ। ତାକର୍ ପ୍ୟାଣ୍ଟ ସାର୍ଟ ଏକା ସଫା କରବାର୍ ଲାଗି ବୋଲେ ଗାଧବାର୍ ଲାଗି ସେମାନେ ବି ବାହାରି ଗଲେନ। ମୁଇଁ ଟିକେ ଅଟକର, ମୁଇଁ ପ୍ୟାଣ୍ଟ ସାର୍ଟ ସଫା କରିଦେସି ଆର୍ ଗାଧବ କହିଲି। ବୋଲେ ଟବ୍ରେ କାଞ୍ଚବାର୍ ପଡ଼୍ସି କିନି, ସେଥିର୍ ଲାଗି ପାଏନ୍ ଛିନ୍ବି ଆର୍ ଗାଧବି ତ ସେଥିର୍ ଲାଗି। ଆରୁ ଇହାଦେ ମୁଇଁ ଦେଖ ସବୁ ସଫା ସୁତର୍ କରିଦେମି ଆର୍ ଶୁଖେଇଦେମି। ଟିଫିନ୍ ବି ବନେଇ ସାରିଦେଲିନ। ତାର୍ ପରେ ଗଧା ଗୁଧି କର୍ମା, ତାହାକୁ ବଟେଇଦେମି ଆର୍ ମୁଇଁ ଗଧମି। ଆରୁ ଇହାଦେ ଏଇଟା ସଫା କରୁଛେଁ। ଆପଣମାନେ କଣ୍ଟିନ୍ୟୁ କରୁନ୍, ମୋର୍ କପଡ଼ା କଚା ଟିକେ ଦେଖୁନ୍।
ହାଇ ଫ୍ରେଣ୍ଡ, ଆରୁ ଇଟା ଟାଇମ୍ ହେଇଗଲାନ, ଇହାଦେ 10 ବାଜିଗଲାନ। ଆରୁ ମୁଇଁ ନିକେ ଇହାଦେକା ଇଟା ଗଧା ଗୁଧି ସାରିଦେଲିନ, ସବୁ କାମ୍ ସାରିଦେଲି। ଆରୁ ନାସ୍ତାରେ ବନିଥିଲା ଆଜି ପୁରୀ ଆର୍ ତରକାରୀ। ଆରୁ ବନେଇ ବୁନା ଦେଲି ଆର୍ ଗାଧି ଗଲି। କାଁ ହେଲା କି ବଡ଼ ନିନି ଯାଉଛେ ସ୍କୁଲ ବେଲେ ସେ ଟିଫିନ୍ ନେଇକରି ଯିବା, ଜଲ୍ଦି ଟିକେ ତାକେ ବନାବାର୍ ପଡ଼୍ସି। ଖାଇ କରି ଯାଏସି ବି ଆଉ ଟିଫିନ୍ ବି ନେସି। 4 ବଜେ ସିଧା ହେସି। ଖରା କେନ୍ତା ହଉଛେ ଦେଖୁଛନ୍ ତ, ଛୁଆମାନକେ ପାଏନ୍ ପୁରା ବୋତଲ୍ ଦେବାର୍ କଥା, ଖାନା ପିନା ବି ଦେବାର୍ କଥା। ବହୁତ ଖରା ହଉଛେ। ଆରୁ ଆଜ୍ଞା ବି ଯାଏସନ୍ କାମ୍ କରି ବୋଇଲେ 8 ବଜେ ସେମାନେ ବି ଡ୍ୟୁଟି ଯାଏସନ୍। ବୋଇଲେ ମୁଇଁ ସଖାଲୁ ଜଲ୍ଦି ଟିକେ ଟିଫିନ୍ ବନେଇଦେସି। ନି ଗାଧି କରି କାଁ କର୍ମା, ନି କଲେ ଚଲେନି। ଆର୍ ଗାଧି କରି ସବୁ କର୍ମି ବୋଇଲେ ବି ତ ନି ହୁଏ, ଲେଟ୍ ହେଇଯିବା, ସେଥିର୍ଲାଗି। ଆରୁ ଇହାଦେ ନିକେ ମୁଇଁ ଇଟା ରନ୍ଧା ରୁନ୍ଧି ଅଧା ସରିଗଲାନ ଫେର୍ ବି। ଆରୁ ଗାଧି କରି ଆସୁନ୍ ସାର୍ ମୁଇଁ ଚାଉଲ୍ ଟିକେ ଲଗେଇଦେନି, ପୂଜା ପୂଜି କଲି ଆରୁ ଚାଉଲ୍ ଟିକେ ଲଗେଇଦେନି, ଭାତ୍ ହେଇଗଲାନ। ଆରୁ ଇହାଦେ ଆଲୁ ଭଜା ଟିକେ ବନାମି ବୋଲଛେଁ। ସିଝେଇ ଦେଇଛେଁ ଆଲୁକେ, ସିଝାଲା ଆଲୁ ଏକା ଭଜା ବନାବାର୍ ଅଛେ। ଆଉ ଖଟା ଖୁଟି କାଣା ପଖାଲ୍ ଏକା କରିଦେଇଛେଁ। ଆରୁ ଆଜି ଆମର୍ ନିନି ମାନେ ଆଏମୁ ବୋଲୁଥିଲେ ଦୁଇଟା, ଶ୍ରୁତି ଆଉ ସ୍ନେହା। ଆରୁ ନି ଆସ୍ବାର୍, କେତ୍କେ କାଲି ଆସ୍ମୁ କହୁଛନ୍। କେନ୍ତା କରବେ କାଣା ଯେ କିଏ ଜାନେ। ଛୁଆମାନଙ୍କର୍ ପଢ଼ା ମାନେ ରହିଗଲାନ। ଆରୁ ସ୍ନେହାର ହେନ୍ତା ବି ଏକ୍ଜାମ୍ ଅଛି ଆଜିକା, ଆଜ୍ଞା ଫୋନ୍ କରିଥିଲେ ଆରୁ ହୋଟେଲ୍ ଆଜ୍ଞା। ବୋଇଲେ ଦେଖୁନ୍ କେତେବେଲେ ତକ୍ ଆସୁଛନ୍, ହେଲେ ଫେର୍ ସଖାଲୁ ତାର୍ ବାପା ଆନିଯିବେ, କାଲି ଅନ୍ଧାରୁ ଆନିଯିବେ ତାକେ ଛୁଆମାନକେ। ଠିକ୍ ଅଛେ, ମୁଇଁ ଇହାଦେ ନିକେଁ ଏଇଟା ଭାତ୍ ଆଉ କିଛି ହେନ୍ତା ନି, ତାର୍ ଆଜ୍ଞା ବି ଖେଇ ଆସ୍ବାର୍ ନେଇନ ଆଜି, ନେଇ ଆସେନ କହୁଥିଲେ। ବୋଇଲେ ମୁଇଁ ଆରୁ ବଡ଼ ନିନି କରି ଅଛୁ, ପଖାଲ୍ ଟିକେ କରିଦେଇଛୁଁ। ଆରୁ ଏଟା ଆଲୁ ଭଜା କର୍ମି ଆରୁ ଖଟା ଖଟି ଟିକେ ବନେଇଦେମୁ ଆର୍ ଖାଇଦେମୁ ନ। ମୁଇଁ ଇହାଦେ ଗୁଟେ ନିକେ ବାହାରମି ବୋଇଲେ ଆମର୍ SHG ଗ୍ରୁପ୍ର ନେଇକେ ଆଜି ପଇସା ଜମା କରି ଯିବାର୍ ଅଛି। ବୋଇଲେ ଏଇଟା ମାସ୍କେ ମାସ୍ ଯେନ୍ ଲୋନ୍ ପଇସା ଜମା କରି ଯାଏସୁଁ, ଏବେ ଯିମି ଆର୍ ଜମା କରି ଯିମି। ବ୍ୟାଙ୍କକେ ଗଲେ ଆପଣମାନକେ ସିଓର ମୁଇଁ ଭେଟାମି। ଠିକ୍ ଅଛି, ବ୍ୟାଙ୍କକେ ମୁଇଁ ବାହାରିସି ରେଡ଼ି ହେଇକିରି। ଆଉ ଦେଖୁନ୍, ମୁଇଁ ଆଜି ଗୁରୁବାର ତ ମୁଡ଼୍ ଟିକେ ବୋଇଲେ ସଫା ନି କରି ମୁଡ଼୍ ଧୋଇ ଦେଇଛେଁ ଆଜିକା। ଆରୁ ଏଇଟା ଶୁଖବା ନି ତାଲି, ତାର୍ପରେ ବାହାରମା ବ୍ୟାଙ୍କକେ। ଠିକ୍ ଅଛି।
ଚାଲୁନ୍, ଇହାଦେ ଟାଇମ୍ ହେଇଗଲାନ 11, 11:30 ବାଜିଗଲାନ। ଆରୁ ଇହାଦେ ଯିମା ଆମେ ବ୍ୟାଙ୍କକେ। ବ୍ୟାଙ୍କରେ ଆମେ ଆଜି ଲୋନ୍ ପଇସା ଜମା କରବାର୍ ଅଛେ ଗ୍ରୁପ୍ର, SHG ଗ୍ରୁପ୍ର। ବୋଇଲେ ଆମେ ଇହାଦେ ଫଟାଫଟ୍ ଯିବାର୍ ଅଛେ। ହେନ୍ତା ବି ଖରା ପୁରା ବହୁତ ହଉଛେ, ପୁରା ଦେଖି ନି ହେବାର୍, ମୁଡ଼୍ କିନ୍ଦ୍ରି ଯାଉଛେ ଖରା ଲାଗି। ଆରୁ ହେନ୍ତା ବି ମୋର୍ ସ୍କାର୍ଫ ଥିଲା, ହଜି ଯାଇଛେ, ବୋଇଲେ ଗୁଟେ ନୂଆଟା ଘିନବାର୍ ପଡ଼ବା ଏଥର। ଖରା ଲାଗି ଆନା ଜାନା କରବାର୍ ଲାଗି ସ୍କାର୍ଫଟେ ଦରକାର୍, ଜରୁରୀ ଏ। ଆରୁ ଇହାଦେ ଆମେ ଏଟା ତିନି ଜଣ ବାହାରି ଗଲୁ ବ୍ୟାଙ୍କ ନିକେ ଯିବାର୍ ଲାଗି। ଆରୁ ଦେଖ କିଏ କିଏ ଯାଉଛୁଁ କାଣା, ଆପଣମାନେ ତ ଏମାନକେ ଚିହ୍ନିଛନ୍ ସବୁବେଲେ, ମୋର୍ ଭିଡ଼ିଓରେ ଆଏସନ୍ ହେନ୍ତା ବି। ଆରୁ ଇମାନେ ଦୁଇ ଜଣ ନିକ ଆମର୍ ଗ୍ରୁପ୍ର ନ, ବୋଇଲେ ଦୁଇ ଜଣ ଆମର୍ ପାଖର୍ ପଡ଼ୋଶୀ ଆର୍। ବୋଇଲେ ଆମେ ବହୁତ ସାଙ୍ଗ ହେସୁଁ, ଯାହିଁ ଗଲେ ବି ତିନି ଜଣ ଯାଏସୁଁ। ବ୍ୟାଙ୍କର କାମ୍ ହେଲେ ବି, ଗ୍ରୁପ୍ର ଯାହା ବି ଗ୍ରୁପ୍ର ଯେତେ ବି କାମ୍ ହେଲେ ଆମେ ତିନି ଜଣ ଏକା ଯାଇକିରି ସେଟାକେ ସବ୍ ଏଇଟା ସବୁ କର୍ସୁଁ ମିଳିମିଶି କରି ତିନି ଜଣ ବୋଲୁନ୍ ତ। ଯାହିଁ ଗଲେ ବି ତିନି ଜଣ କର୍ସୁଁ ସବୁ କାମ୍। ଆରୁ ଆମେ ଇହାଦେ ଏଇଟା ବଜାର୍ ପାଖ୍କେ ପଲେଇ ଆସ୍ଲୁନ। ଆରୁ ମୋର୍ ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଜି ବ୍ୟାଙ୍କରେ କେତେ ଭିଡ଼୍ ଥିବା, କାଣା ହେବା, ମୁଇଁ ଟିକେ ଦେଖାମି, ଦେଖେଇ ପାରମି ବୋଇଲେ। ସମସ୍ତେ ହେନ୍ତା ବି କିଏ କାଣା ଭାବ୍ବା ବୋଲିକିରି ନିକେ ସମସ୍ତଙ୍କର୍ ସାମ୍ନାରେ ଭିଡ଼ିଓ କରି ନି ହୁଏ। ଆରୁ ଏଇଟା ଆମେ ପଲେଇ ଆସ୍ଲୁନ ବ୍ୟାଙ୍କ ପାଖ୍କେ। ଦେଖୁନ୍, କାଦୁପଡ଼ା ରାସ୍ତା, ଏଇଟା କାଦୁପଡ଼ା ଡେଗି ଗଲୁନ। ଆରୁ ଆପଣମାନେ ଜାନିଥିବେ SBIର କେନ୍ଠାନେ ଅଛେ କାଣା ବୋଲିକିରି ବ୍ୟାଙ୍କ। ବୋଇଲେ ଇଟା ଆମେ ଆସିଗଲୁନ ଗଲି ପାଖ୍କେ। ଆରୁ ଇହାଦେ ବ୍ୟାଙ୍କ ପୁରା ଏଠାନୁ ଦିସ୍ବା, ହେଲେ ତାର୍ ସାମ୍ନାକେ ଇଟା ପଲେଇ ଆସ୍ଲୁନ। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଏଇଟା ଆମେ ରାସ୍ତା ପାର୍ ହେମୁ ଆରୁ ତାର୍ ପରେ ଏଟା ବ୍ୟାଙ୍କ ସାମ୍ନାରେ ଅଛେ ଏଇଟା। ଠିକ୍ ଅଛେ, ମୁଇଁ କାଣା କାଣା କର୍ମୁ, କାଣା କର୍ମୁ, ଆପଣମାନକେ ସିଓର ସେୟାର କର୍ମି। ଆରୁ ଇଟା ଆମେ ପହଞ୍ଚି ଯାଉଛୁନ ବ୍ୟାଙ୍କ ପାଖ୍କେ। ଆପଣମାନେ ମୋର୍ ଭିଡ଼ିଓକେ ସବୁବେଲେ ହର୍ ଟାଇମ୍ ଟିକେ ଧ୍ୟାନ କରିକିରି ଦେଖିବେ। ଆରୁ ଇଟା ପହଞ୍ଚି ଗଲୁ ଆମେ ବ୍ୟାଙ୍କ ଭିତରକେ। ଆଉ ଦେଖୁନ୍, ଆମର୍ ଚାଲ୍ଲା ଲେଖା ପଢ଼ା। ଇହାଦେ ବ୍ୟାଙ୍କକେ ଯିବେ, ଆପଣମାନେ ତ ଜାନିଛନ୍ କେତେ କେଚେର୍ କାଚେର୍ ଯେ ସବୁବେଲେ ବହୁତ ଟେନସନ୍। ପଇସା ପତର୍ ହିସାବ କିତାବ କରବାର୍ଟା କେତେ ନି କେତେ ଟେନସନ୍ ଥିସି। ଟିକେ ଇଆଡ଼୍ ସିଆଡ଼୍ ହେଇଗଲେ ବି ନିକେ ସେଟା ନି ହେଇପାରେ, ବୋଇଲେ ସେ ଜିନିଷ୍ଟା ଗଲତ୍ ହେଇଯାଏସି, ସେଟାକେ ଫେର୍ ଦୁବାରା କରବାର୍ ପଡ଼୍ସି। ସେଥିର୍ଲାଗି ଆମେ ପୁରା ଦେଖି ଚାହିଁକିରି ସବୁକେ କର୍ସୁଁ ଏଇଟା। ଆରୁ ପଇସା ପତର୍ ହିସାବ କରବାର୍ଟା ବି ଭୁଲ୍ ଭାଲ୍ ହେଇଗଲେ ମୁସ୍କିଲ୍ ହେଇଯାଏସି। ଆରୁ
ଗ୍ରୁପ୍ର କଥା ନା, ଗ୍ରୁପ୍ର ସମସ୍ତେ ମେମ୍ବର୍ ମାନେ ବୁଝବାର୍ ବି ପଡ଼୍ସି କିନି, ବୁଝବାର୍ଟା ସେମାନକେ ମହାନ୍ ମୁସ୍କିଲ୍ ହେଇଯାଏସି। ଆରୁ ଇଟା ଦେଖୁନ୍, ଆମେ ଆସିଗଲୁନ, ଇଟା ଡିପୋଜିଟ୍ ଫର୍ମ ଲେଖିକରି ଇଟା ଆସ୍ଲୁନ, ଯେନ୍ ଡିପୋଜିଟ୍ କରସୁଁ ସେଠାନ୍କେ ଆସିଗଲୁନ। ଆରୁ ଇଟା ଦଉଛୁଁ ପଇସା, ବୋଲେ ଡିପୋଜିଟ୍ କରବାର୍ ଲାଗୁଛେ, ଲୋକ୍ ଭିଡ଼୍ ବି ଅଛନ୍।
ଏ ଦେଖୁନ୍, ମୁଇଁ ଏଇଟା କପଡ଼ା କୁପଡ଼ି ନେଇକେ ପୁରା ଅନ୍ଧାର ହେଇଗଲାନ, ବୋଲେ ସନ୍ଧ୍ୟା ହେଇଗଲାନ, ବଡ଼େ ସନ୍ଧ୍ୟା ହେଇଗଲାନ, 7:30 ବାଜିଗଲାନ। ଆରୁ ମୁଇଁ ଏଇଟା ସବୁ ଚଉତି ଚଉତା ଦେସି, ଘର ଘୁରା ବି ଟିକେ ଧୋଇବାର ଅଛି ତାଲି। ଇହାଦେ ଶୁଖିଗଲା, ବହୁତ ସାରା କପଡ଼ା ଶୁଖିଗଲା। ଆରୁ ଇହାଦେ ମୁଇଁ ବନେଇଛେଁ, ପଖାଲ ବନେଇଛେଁ ନ, ଆଲୁ ଭଜା ଆଉ ବଡ଼ି ପାତଲଘଣ୍ଟା ବନା ହେଇଛେ। ଆରୁ କିଛି ନି ବନାବାର୍ ଖାଲି, ଆର୍ କାଣା କାଣା ଯଦି କର୍ମା, ପାପଡ଼ ପୁପଡ଼ା ବଡ଼ି ବୁଡ଼ା ଟିକେ ଭାଜବାର୍ ଅଛି ଖାଲି, ପାପଡ଼ ଟିକେ ଛାନିଦେମି। ଆରୁ ତାରପରେ ଇହାଦେ ପଖାଲ ଖାଇଦେମା ନ। ଇହାଦେ ଖରା ମାସେ ରାତିରେ ବି ଟିକେ ପଖାଲ ଭଲ୍ ଲାଗ୍ସି ଖାଇବାର୍ ଲାଗି, ଆଉ ଖରା ବି ତ ବହୁତ୍ ହେଲାନ। ଆରୁ ଠିକ୍ ଅଛେ, ମୁଇଁ କପଡ଼ାକେ ଚଉତି ଦେସି ଆର୍ ରଖିଦେସି, ଆରୁ ମୋର୍ କାମ୍ କବାର୍ ଜଲ୍ଦି ସାର୍ସି। ତ କାଲି ଆସିଯାଉଛେ ଆମର ହୋଲି। କାଲି ଯେନ୍ ଯେନ୍ଟା ବି ସେୟାର କରିପାରମି, ଆପଣମାନଙ୍କ ଦେଖାମି। ପ୍ଲିଜ୍ ଆଜି ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଲାଇକ୍ଟେ ସିଓର କରବେ ଆଉ କମେଣ୍ଟରେ ବି କରିକିରି କମେଣ୍ଟ ଟିକେ କରବେ। ଯେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ସିଓର ଜରୁର ବତାବେ କାନ୍ଟା ହେଇଛି କାଣା ମୋର୍ ଭିଡ଼ିଓଟା ଆଜି। ଆରୁ ଠିକ୍ ଅଛେ, ବାଏ ବାଏ,